ମାର୍ଚ୍ଚ ଯାଏଁ ବଢ଼ିଲା ପଲ୍ୟୁସନ ସାର୍ଟିଫିକେଟର ଅବଧି। ଅର୍ଥାତ୍ ମାର୍ଚ୍ଚ 31 ତାରିଖ ଭିତରେ ଆପଣଙ୍କୁ ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ କରିବା ପାଇଁ ପଡ଼ିବ। ତାପରେ ଆଉ ତ୍ରାହି ନାହିଁ। ଏପ୍ରିଲ 1ରୁ ଆରମ୍ଭ ହୋଇଯିବ ବ୍ୟାପକ ଚେକିଂ ଏବଂ ଧରପଗଡ଼। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ ଯାଏଁ ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ ନ କରିବେ, ସେମାନେ ହିଁ ସମସ୍ୟାରେ ପଡ଼ିବେ। ଫେକ୍ ସାର୍ଟିଫିକେଟ ଭଳି ଅନିୟମିତତା ଆସିବା ପରେ 42ଟି ଏପିଟି ସେଣ୍ଟର କ୍ୟାନସଲ ହୋଇଛି, ଯାହାର ଫାଇନ୍ ରହିଛି। ମୋବାଇଲ ନମ୍ବର କାରଣରୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସେମାନେ ଗୋଟିଏ ସମୟରେ ସେଟଲମେଣ୍ଟ କରିପାରିବେ। ଯେଉଁମାନଙ୍କର ଅସୁବିଧା ଅଛି, ସେମାନେ ଆରଟିଓ ଯାଇ ମୋବାଇଲ ନମ୍ବର ଠିକ୍ କରିବେ। ତେବେ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଇଏ ହଇରାଣ ହରକତର ସାମ୍ନା କରିବାକୁ ପଡ଼ୁଛି। PUC certificate ନେଇକରି ବିଭିନ୍ନ କଥା ବି ଉଠୁଛି ଯେ ଯେମିତିକି କାହାର କୌଣସି ପ୍ରକାର ତା ନିଜର ଲାଇସେନ୍ସ ନଥାଇକିରି ତା ପାଖରେ PUC licence, ସିଏ PUC ଯାଞ୍ଚ କରୁଛି, ଏଭଳିଆ ବି କଥା ଉଠିଥିଲା। ଏବଂ କୌଣସି OTP ଆଉ ଗାଡ଼ି ନଥାଇକିରି ମଧ୍ୟ ଦେବା କଥା ଉଠୁଥିଲା। ଏସବୁ କଥାକୁ ଅନିୟମିତତା ଦେଖିକିରି ଆମେ 42ଟା APT ସେଣ୍ଟରକୁ ଆମେ ମଧ୍ୟ ତାକୁ କ୍ୟାନସେଲ୍ କରିଦେଇଛୁ, ତା ଲାଇସେନ୍ସ ବି କ୍ୟାନସେଲ୍ କରିଛୁ।
ସାର୍, ବର୍ତ୍ତମାନ କ'ଣ ମାର୍ଚ୍ଚକୁ ଅବଧି ଘୁଞ୍ଚି?
ମାର୍ଚ୍ଚକୁ ଆମେ ଏକ୍ସଟେନସନ୍ କରିଛୁ, ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ବଢ଼ିଲା।
ମାର୍ଚ୍ଚ 31।
ତାର ଫେବୃଆରୀ 1ଠୁ ଆମର ଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ।
ପଲ୍ୟୁସନ ସାର୍ଟିଫିକେଟ ଠିକ୍ ଥିଲା, ତଥାପି ଚଲାଣ କଟିଲା। ଏକାଥରେ ଆସିଲା 10,000 ଟଙ୍କାର ଫାଇନ୍ ମେସେଜ। କାରଣ ବାହାର ରାଜ୍ୟର ପଲ୍ୟୁସନ ସାର୍ଟିଫିକେଟ ଓଡ଼ିଶାରେ କାମ ଦେଲାନି କି? ବାଙ୍ଗାଲୁରୁରୁ ଓଡ଼ିଶା ଆସିଥିବା ଦେବାଶିଷ ସ୍ୱାଇଁଙ୍କ ଗାଡ଼ିର ବୈଧ ପ୍ରଦୂଷଣ ସାର୍ଟିଫିକେଟ ଥିଲେ ମଧ୍ୟ ଦୁଇଟି ଟୋଲଗେଟ୍ରେ ସେ 20,000 ଟଙ୍କାର ଚାଲାଣ ପାଇଛନ୍ତି। ଏହାକୁ ନେଇ ପରିବହନ ଅଧିକାରୀ କହିଛନ୍ତି, ଦେବାଶିଷ ଯେଉଁଠି ପ୍ରଦୂଷଣ ସାର୍ଟିଫିକେଟ କରିଥିବେ, ତାହା ପରିବହନ ୱେବସାଇଟ୍ରେ ଅପଲୋଡ ହେଇନଥିବ। ସେଥିପାଇଁ ଓଡ଼ିଶାରେ ତାଙ୍କ ଗାଡ଼ିର ଚାଲାଣ କଟିଛି।
ମୋ ଗାଡ଼ି ନାଁରେ ବର୍ତ୍ତମାନ 2ଟା ଚାଲାଣ କଟିଲାଣି, 10,000 10,000 ଲେଖେ 20,000 ଟଙ୍କାର ଗୋଟେ ଫାଇନ୍।
ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ଥାଇ ବି କଟିଲା ଚାଲାଣ। 10,000 ଟଙ୍କାର ଚାଲାଣ ନେଇ ଆସିଲା ମେସେଜ। ବାହାର ରାଜ୍ୟର ପଲ୍ୟୁସନ୍ ସାର୍ଟିଫିକେଟ୍ କାମ ଦେଲାନି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଦେବାଶିଷ ସ୍ୱାଇଁ। ବେଙ୍ଗାଲୁରୁରୁ ଓଡ଼ିଶା ଆସିଥିଲେ ଘରକୁ ବୁଲିବା ପାଇଁ। ତାଙ୍କ ପାଖରେ ଗାଡ଼ିର ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ରହିଛି, କିନ୍ତୁ ଟୋଲ୍ ଗେଟ୍ରେ ଯେତେବେଳେ ଅତିକ୍ରମ କରୁଛନ୍ତି, ଗୋଟିକ ପରେ ଗୋଟିଏ ଚାଲାଣ ଆସୁଛି। ଦୁଇଟି ଟୋଲ୍ ଗେଟ୍ରେ ସେ 20,000 ଟଙ୍କାର ଚାଲାଣ ପାଇଛନ୍ତି।
ମୋ ଗାଡ଼ି ନାଁରେ ବର୍ତ୍ତମାନ 2ଟା ଚାଲାଣ କଟିଲାଣି, 10,000 10,000 ଲେଖେ 20,000 ଟଙ୍କାର ଗୋଟେ ଫାଇନ୍। 24 hour customer care number ଗୋଟେ ମିଳିଲା, ସେଥିରେ ମୁଁ କଲ୍ କଲି, ତାଙ୍କୁ ପଚାରିଲି ଯେ ମୋର ଏମିତି ପ୍ରୋବ୍ଲେମ୍ କାହିଁକି ହେଉଛି, ମୋର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ଫିର୍ କାହିଁକି ଏସବୁ ଜିନିଷ ଚାଲାଣ କାହିଁକି ମୋ ପାଖକୁ ଆସିଛି? ସେମାନେ କହିଲେ ଯେ ମେ ବି ତୁମର ଅନଲାଇନ୍ ଶୋ କରୁନି, ଯେଉଁଥିପାଇଁ କି ଚାଲାଣ କଟୁଛି। ଯାହାର ଅଛି ନାହିଁ ତାକୁ ଦେଖିବା ଦରକାର। ଯେଉଁଟା ଲୋକ ମୋ ପାଖରେ ଅଛି, ମୁଁ କାହିଁକି ସଫର ହେବି? ମୁଁ ଅଫିସ୍ 2 ଦିନ ବନ୍ଦ କରି କ'ଣ ପାଇଁ ଯିବି?
ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯେକୌଣସି ରାଜ୍ୟର ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ତାହା ବୈଧ ବୋଲି ବି ବିଚାର କରାଯିବ। ପ୍ରଶ୍ନ ଉଠୁଛି, ଯଦି ଏହି ବ୍ୟକ୍ତିଙ୍କର ବୈଧ ସାର୍ଟିଫିକେଟ୍ ଅଛି, ତେବେ ଚାଲାଣ କାହିଁକି କଟୁଛି? ଏ ସମ୍ପର୍କରେ ଆମେ ଯେତେବେଳେ ପରିବହନ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ତାଙ୍କର କହିବା କଥା ଥିଲା, ସେ ଯେଉଁଠି ପ୍ରଦୂଷଣ ସାର୍ଟିଫିକେଟ୍ କରିଥିବେ ତାହା ପରିବହନ ୱେବସାଇଟ୍ରେ ଅପଡେଟ୍ ହୋଇନଥିବ।
ଅର୍ଥାତ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଆପଣ ଯେତେବେଳେ ଟୋଲଗେଟ୍ ଅତିକ୍ରମ କରୁଛନ୍ତି, ସେତେବେଳେ ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ସରକାରୀ ୱେବସାଇଟ୍ରେ ଅପଡ଼େଟ୍ ହେଇଛି କି ନାହିଁ, ନହେଲେ ସବୁ ଥାଇ ମଧ୍ୟ ଆପଣଙ୍କର ଚାଲାଣ କଟିବ। ତେବେ ଏନେଇ ସରକାରୀ ବିଭାଗର ଅଧିକାରୀ ଅର୍ଥାତ୍ ପରିବହନ ବିଭାଗର ଅଧିକାରୀ କହିଛନ୍ତି ଯେ ଯଦି ଏଭଳି କିଛି ଚାଲାଣ କଟିଥାଏ, ତାହେଲେ ପରବର୍ତ୍ତୀ ସମୟରେ ତାକୁ ୱେବସାଇଟ୍ରୁ ହଟେଇ ଦିଆଯିବ।
ସେପଟେ ଚାଲାଣ ଭରିବା ପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗୁଛି, କାରଣ ଅନଲାଇନରେ ଚାଲାଣ ଭରି ହେଉନାହିଁ। ଆଉ ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଇ ଚାଲାଣ ଯଦି ଅଛି, ଆମେ ଟ୍ରାଏ କଲୁ ୱେବସାଇଟ୍ରେ ପେମେଣ୍ଟ ହେଉନି। ଯଦି ଇ ଚାଲାଣ ଅଛି ତ ଇ ପେମେଣ୍ଟ କରିବା କଥା। ଯଦି ଆମେ ଇ ଚାଲାଣ ନ କାଟି ମାନୁଆଲି ଯଦି କାଟିଥାନ୍ତେ, ଆମେ ସ୍ପଟ୍ ପେମେଣ୍ଟ କରିଦେଇଥାନ୍ତୁ। ଆଜି 2022 ପରଠୁ 2025 ସରୁଛି, 26 ହେଲାଣି। 4 ବର୍ଷ ପରେ ଆମେ ଏଇଠି ଆମର ଯାହା ବି କାମ ଫାମ ଅଫିସ୍ ଛାଡ଼ିକି, ଆମ ବିଜନେସ୍ ଛାଡ଼ି ଏଠି ଲାଇନ୍ରେ ଠିଆ ହଉ ପେମେଣ୍ଟ ଦେବାକୁ। ଏଠି ଗୋଟେ କାଉଣ୍ଟର କରି ଆମେ ଗୋଟେ ଦିନ ଗୋଟେ 1000 ଟଙ୍କା ପେମେଣ୍ଟ କରିବା ଗୋଟେ ଦିନ ଲାଗିବ, ଦ୍ୟାଟୁ 4 ବର୍ଷ ପରେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆହୁରି 2 ମାସ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅବଧି। ଆଜି ଶେଷ ହେଉଥିଲା ଇ କେୱାଇସି ଅବଧି, ହେଲେ ଏପର୍ଯ୍ୟନ୍ତ 13 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଇ କେୱାଇସି କରିନଥିବାରୁ 2 ମାସ ଅବଧି ବୃଦ୍ଧି କରିଛନ୍ତି ସରକାର। 96% ଲୋକଙ୍କର ଇ କେୱାଇସି ଶେଷ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଇ କେୱାଇସି କରିନଥିବା ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଥିବାବେଳେ ଦେବଗଡ଼ ଜିଲ୍ଲାର ସର୍ବନିମ୍ନ ହିତାଧିକାରୀ ରହିଛନ୍ତି। ସେହିଭଳି 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ନୂଆ ବର୍ଷଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବା ନେଇ ଲକ୍ଷ୍ୟ ରଖିଛନ୍ତି। ବେଆଇନ ଭାବରେ ରାସନ କାର୍ଡ ହାତେଇଥିବା ସରକାରୀ କର୍ମଚାରୀ, ମୃତକ କରଦାତାଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କର କାର୍ଡ କାଟି ଦିଆଯାଇଛି।
ଆଉ 2 ମାସ ବଢ଼େଇ ଦିଆଗଲା। ଆମେ ମାନେ ଆଶା ରଖିବୁ ଏଇ 2 ମାସ ଭିତରେ ସମସ୍ତେ ସାରିଦେବେ। ପ୍ରାୟ 96% ଆଉ ଲୋକ eKYC କରିସାରିଲେଣି, ଯେଉଁଟାକି ହାଏଷ୍ଟ, ଭାରତବର୍ଷର ସବୁଠୁ ହାଏଷ୍ଟ ହେଉଛି ଓଡ଼ିଶା। ଆମର ଅଧିକ ଲୋକ ସବୁଠାରୁ eKYC କରିଦେଇଛନ୍ତି। ଫିର୍ ବି ଆମେ ଆହୁରି 2 ମାସ ଅବଧି ଆଜିଠାରୁ ବଢ଼େଇଲୁ। ଆମେ ଚାହୁଁଛୁ ଜଣିଏ ବି ଲୋକ କେହି eKYC କାରଣରୁ କାହାର ରାସନ କାର୍ଡ଼ କଟି ନଯାଉ। ତେଣୁ ସରକାର ଚାହୁଁଛି ସମସ୍ତଙ୍କୁ eKYC ସମସ୍ତେ କରିନିଅନ୍ତୁ, କାହାର ଆଉ ଆମ କାରଣରୁ କାହାର ଆଉ କାର୍ଡ଼ ନ କଟୁ।
ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଅନୁ। ବିଦାୟୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅନୁ ଗର୍ଗଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଦାୟିତ୍ୱ ନେବା ପରେ ଅନୁ ଗର୍ଗ କହିଛନ୍ତି, ତାଙ୍କ ପାଇଁ ବଡ଼ ଦାୟିତ୍ୱ ଓ ସୁଯୋଗ ରହିଛି। ରାଜ୍ୟର ବିକାଶ ହେବ ତାଙ୍କର ମୂଳ ଲକ୍ଷ୍ୟ। ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ମିଶି କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଅନୁ ଗର୍ଗ। 1991 ବ୍ୟାଚର ଆଇଏଏସ୍ ଅଫିସର ଅନୁ ଗର୍ଗଙ୍କ ପ୍ରଶାସନିକ କ୍ଷେତ୍ରରେ ଲମ୍ବା ଅନୁଭୂତି ରହିଛି।
ସବୁ ଆଇଏଏସ୍ ଅଫିସରଙ୍କ ଏକ ବଡ଼ ସ୍ୱପ୍ନ ଥାଏ, ସେ ହେଉଛି ଗୋଟିଏ ରାଜ୍ୟର ପ୍ରଶାସନର ମୁଖ୍ୟ ବନିବା, ଅର୍ଥାତ୍ ଚିଫ୍ ସେକ୍ରେଟାରୀ ହେବା। ଏହି ପଦବୀ ଏକ ସ୍ୱପ୍ନର ପଦବୀ ନିଶ୍ଚୟ, କିନ୍ତୁ ଏହାର ରାସ୍ତାରେ ଗୋଲାପର ସେଜ ପଡ଼ିନଥାଏ। ସମସ୍ତେ ଆଶା ରଖିଛନ୍ତି ଓଡ଼ିଶା ବିକାଶର ରାସ୍ତାରେ ଆଗକୁ ବଢ଼ିବ ଓ ପ୍ରତି ଓଡ଼ିଆଙ୍କୁ ଏକ ଭଲ ଜୀବନଧାରଣର ପନ୍ଥା ଯୋଗାଇ ଦେବ। ଏଥିପାଇଁ ସରକାର ବନାଉଥିବା ନୀତିକୁ ଏହି ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକାରୀ କରିବେ ଓ ଏହାର ମୁଖିଆ ଭାବେ ଦାୟିତ୍ୱ ନେଇଥିବା ଅନୁ ଗର୍ଗଙ୍କ ଆଗରେ ଏହା ସବୁଠାରୁ ବଡ଼ ଆହ୍ୱାନ ରହିବ।
ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡ଼ି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ, ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବଙ୍କ ଆଗରେ ଏବେ ତିନି ଚାରିଟି ସବୁଠାରୁ ବଡ଼ ଆହ୍ୱାନ ରହିଛି। ନମ୍ବର 1, ସରକାରଙ୍କ ଭାବମୂର୍ତ୍ତିକୁ ସଜାଡ଼ିବାରେ ଅନୁ ଗର୍ଗଙ୍କ ବଡ଼ ଭୂମିକା ରହିବ। ନମ୍ବର 2, ଶିଳ୍ପ ପାଇଁ 17 ଲକ୍ଷ କୋଟିର ନିବେଶ ପ୍ରତିଶ୍ରୁତି ଓ ଲକ୍ଷାଧିକ ନିଯୁକ୍ତିର ସୁଯୋଗକୁ କାର୍ଯ୍ୟକାରୀ କରିବା। ନମ୍ବର 3, ରାଜ୍ୟରେ ମହିଳା ସୁରକ୍ଷାକୁ ସୁନିଶ୍ଚିତ କରି ଏକ ଭୟମୁକ୍ତ ପରିବେଶ ସୃଷ୍ଟି କରିବା। ନମ୍ବର 4, ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତି ହିତାଧିକାରୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା।
କେବଳ ମହିଳା ସଶକ୍ତିକରଣ ନାହିଁ, ଆମେ ଯୁବା ସଶକ୍ତିକରଣ କେମିତି କରିପାରିବା, ଟୁରିଜମ ଡେଭଲପମେଣ୍ଟ କେମିତି କରିପାରିବା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଉ କେମିତି ବଢ଼ାଇ ପାରିବା, ଆଉ ବି ଯେଉଁ ଫିଲ୍ଡରେ ଯେଉଁ ଜିନିଷ ସପୋଜିଂ ଭଲ ଭାବରେ ହେଇପାରୁନାହିଁ କେଉଁ କାରଣବଶ, ସେଇ ପ୍ରୋବ୍ଲେମ୍ସକୁ କେମିତି ରିଜଲ୍ଭ କରିପାରିବା, ମୁଁ ଏଇସବୁ ପାଇଁ ଚେଷ୍ଟିତ ରହିବି।
ସେପଟେ ବିଦାୟୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି, ତାଙ୍କୁ ସବୁ ସହଯୋଗ ମିଳିଛି, ଏଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଭାରି ଖୁସି, ମୁଁ ସୁଯୋଗ ପାଇଛି ଏଠି କାର୍ଯ୍ୟ କରିବା ପାଇଁ। ଆଉ 35 ବର୍ଷ ମୋର ଏଠି ଚାକିରି ରହିଛି। ମୁଁ ସମସ୍ତେ ଓଡ଼ିଶାବାସୀକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏତେ ମୋତେ ସୁଯୋଗ ମିଳିଲା କାମ କରିବାକୁ। ମୁଁ ବହୁତ ସ୍ନେହ ପାଇଛି और सहयोग ବି ସମସ୍ତଙ୍କ ପାଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ତ ସବୁଦିନ ମେମୋରେବଲ୍, ସବୁଦିନ କାମ ହୁଏ। ଆମେ ଯାହା ଯେମିତି କହିଲେ, ସରକାରର ଯାହା ଲକ୍ଷ୍ୟ ହେଉଛି ଲୋକଙ୍କ ଯାହା ଲୋକଙ୍କ ପାଇଁ କାର୍ଯ୍ୟ ହେଉଛି, ସେମାନଙ୍କ ଠିକ୍ ପ୍ରକାରରେ ହେଉଛି କି ନାହିଁ, ସେମାନେ ଉପକୃତ ହେଉଛନ୍ତି। ତାପରେ ଆମେ ବହୁତ ଜୋର ଦେଇଥିଲୁ ଯେମିତି ଇଜ୍ ଅଫ୍ ଡୁଇଂ ବିଜନେସ୍, ଯେଉଁ ଲୋକଙ୍କ ସେବା Right to Public Service Act ଅଛି, ଯେଉଁ ସେବା ଦିଆଯାଉଛି ସେଇଟା ସମୟ ଭିତରେ କେମିତି ମିଳିବ, ଯାହା ଇଜ୍ ଅଫ୍ ଲିଭିଂ ଲୋକଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍, ଏସବୁ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏକ ବଡ଼ ଖବର ଉପରେ ନଜର ପକାଇବା। ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କର ବଡ଼ ଭେଟି। ପୁରୀ ପୌରପାଳିକା ହେଲା ମହାନଗର ନିଗମ, ଆଉ 4 ସହର ହେଲା ଏନ୍ଏସି। ବଲାଙ୍ଗୀରର ଲୋଇସିଙ୍ଗା, ଯାଜପୁରର ଚଣ୍ଡିଖୋଲ ହେଲା ଏନ୍ଏସି, ମୟୂରଭଞ୍ଜର ଯଶୀପୁର, ବାଲେଶ୍ୱରର ବସ୍ତା ହେଲା ଏନ୍ଏସି। ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହାକୁ ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ଘୋଷଣା କରାଯାଇଥିଲା, କିନ୍ତୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ତେବେ ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ଭେଟି ଦେଇଛନ୍ତି। ପୁରୀ ପୌରପାଳିକା ମହାନଗର ନିଗମରେ ପରିଣତ ହୋଇଛି। ଏ ସମୟର ବଡ଼ ଖବର, ପୁରୀ ଆସନ୍ତାକାଲିଠାରୁ ପୌରପାଳିକା ନୁହେଁ ମହାନଗର ନିଗମ ନାମରେ ନାମିତ ହେବ ଏବଂ ଏହି ସମୟରେ ଆଉ 4 ସହର ମଧ୍ୟ ଏନ୍ଏସି ହେଇଛି। ବଲାଙ୍ଗୀରର ଲୋଇସିଙ୍ଗା, ଯାଜପୁରର ଚଣ୍ଡିଖୋଲ ହେଲା ଏନ୍ଏସି, ମୟୂରଭଞ୍ଜର ଯଶୀପୁର, ବାଲେଶ୍ୱର ବସ୍ତା ହେଲା ଏନ୍ଏସି। ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏ ସମୟର ବଡ଼ ଖବର, ଗୋଟିଏ ମହାନଗର ନିଗମ ପୁଣି ଥରେ ଏଡ୍ ହେଲା। ମାର୍ଚ୍ଚ ଯାଏଁ ବଢ଼ିଲା ପଲ୍ୟୁସନ ସାର୍ଟିଫିକେଟର ଅବଧି, ଅର୍ଥାତ୍ ମାର୍ଚ୍ଚ 31 ତାରିଖ ଭିତରେ ଆପଣଙ୍କୁ ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ କରିବା ପାଇଁ ପଡ଼ିବ। ତାପରେ ଆଉ ତ୍ରାହି ନାହିଁ। ଏପ୍ରିଲ 1ରୁ ଆରମ୍ଭ ହୋଇଯିବ ବ୍ୟାପକ ଚେକିଂ ଏବଂ ଧରପଗଡ଼। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ ଯାଏଁ ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ ନ କରିବେ ସେମାନେ ହିଁ ସମସ୍ୟାରେ ପଡ଼ିବେ। ଫେକ୍ ସାର୍ଟିଫିକେଟ ଭଳି ଅନିୟମିତତା ଆସିବା ପରେ 42ଟି ଏପିଟି ସେଣ୍ଟର କ୍ୟାନସଲ ହୋଇଛି, ଯାହାର ଫାଇନ୍ ରହିଛି। ମୋବାଇଲ ନମ୍ବର କାରଣରୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେମାନେ ଗୋଟିଏ ସମୟରେ ସେଟଲମେଣ୍ଟ କରିପାରିବେ। ଯେଉଁମାନଙ୍କର ଅସୁବିଧା ଅଛି ସେମାନେ ଆରଟିଓ ଯାଇ ମୋବାଇଲ ନମ୍ବର ଠିକ୍ କରିବେ। ତେବେ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଇଏ ହଇରାଣ ହରକତର ସାମ୍ନା କରିବାକୁ ପଡ଼ୁଛି। PUC certificate ନେଇକରି ବିଭିନ୍ନ କଥା ବି ଉଠୁଛି ଯେ ଯେମିତିକି କାହାର କୌଣସି ପ୍ରକାର ତା ନିଜର ଲାଇସେନ୍ସ ନଥାଇକିରି ତା ପାଖରେ PUC licence, ସିଏ PUC ଯାଞ୍ଚ କରୁଛି, ଏଭଳିଆ ବି କଥା ଉଠିଥିଲା। ଏବଂ କୌଣସି OTP ଆଉ ଗାଡ଼ି ନଥାଇକିରି ମଧ୍ୟ ଦେବା କଥା ଉଠୁଥିଲା। ଏସବୁ କଥାକୁ ଅନିୟମିତତା ଦେଖିକିରି ଆମେ 42ଟା APT ସେଣ୍ଟରକୁ ଆମେ ମଧ୍ୟ ତାକୁ କ୍ୟାନସେଲ୍ କରିଦେଇଛୁ, ତା ଲାଇସେନ୍ସ ବି କ୍ୟାନସେଲ୍ କରିଛୁ।
ସାର୍, ବର୍ତ୍ତମାନ କ'ଣ ମାର୍ଚ୍ଚକୁ ଅବଧି ଘୁଞ୍ଚି?
ମାର୍ଚ୍ଚକୁ ଆମେ ଏକ୍ସଟେନସନ୍ କରିଛୁ, ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ବଢ଼ିଲା।
ମାର୍ଚ୍ଚ 31।
ତାର ଫେବୃଆରୀ 1ଠୁ ଆମର ଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ।
ପଲ୍ୟୁସନ ସାର୍ଟିଫିକେଟ ଠିକ୍ ଥିଲା, ତଥାପି ଚଲାଣ କଟିଲା। ଏକାଥରେ ଆସିଲା 10,000 ଟଙ୍କାର ଫାଇନ୍ ମେସେଜ। କାରଣ ବାହାର ରାଜ୍ୟର ପଲ୍ୟୁସନ ସାର୍ଟିଫିକେଟ ଓଡ଼ିଶାରେ କାମ ଦେଲାନି କି? ବାଙ୍ଗାଲୁରୁରୁ ଓଡ଼ିଶା ଆସିଥିବା ଦେବାଶିଷ ସ୍ୱାଇଁଙ୍କ ଗାଡ଼ିର ବୈଧ ପ୍ରଦୂଷଣ ସାର୍ଟିଫିକେଟ ଥିଲେ ମଧ୍ୟ ଦୁଇଟି ଟୋଲଗେଟ୍ରେ ସେ 20,000 ଟଙ୍କାର ଚାଲାଣ ପାଇଛନ୍ତି। ଏହାକୁ ନେଇ ପରିବହନ ଅଧିକାରୀ କହିଛନ୍ତି, ଦେବାଶିଷ ଯେଉଁଠି ପ୍ରଦୂଷଣ ସାର୍ଟିଫିକେଟ କରିଥିବେ ତାହା ପରିବହନ ୱେବସାଇଟ୍ରେ ଅପଲୋଡ ହେଇନଥିବ, ସେଥିପାଇଁ ଓଡ଼ିଶାରେ ତାଙ୍କ ଗାଡ଼ିର ଚାଲାଣ କଟିଛି।
ମୋ ଗାଡ଼ି ନାଁରେ ବର୍ତ୍ତମାନ 2ଟା ଚାଲାଣ କଟିଲାଣି, 10,000 10,000 ଲେଖେ 20,000 ଟଙ୍କାର ଗୋଟେ ଫାଇନ୍।
ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ଥାଇ ବି କଟିଲା ଚାଲାଣ। 10,000 ଟଙ୍କାର ଚାଲାଣ ନେଇ ଆସିଲା ମେସେଜ। ବାହାର ରାଜ୍ୟର ପଲ୍ୟୁସନ୍ ସାର୍ଟିଫିକେଟ୍ କାମ ଦେଲାନି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଦେବାଶିଷ ସ୍ୱାଇଁ। ବେଙ୍ଗାଲୁରୁରୁ ଓଡ଼ିଶା ଆସିଥିଲେ ଘରକୁ ବୁଲିବା ପାଇଁ। ତାଙ୍କ ପାଖରେ ଗାଡ଼ିର ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ରହିଛି, କିନ୍ତୁ ଟୋଲ୍ ଗେଟ୍ରେ ଯେତେବେଳେ ଅତିକ୍ରମ କରୁଛନ୍ତି, ଗୋଟିକ ପରେ ଗୋଟିଏ ଚାଲାଣ ଆସୁଛି। ଦୁଇଟି ଟୋଲ୍ ଗେଟ୍ରେ ସେ 20,000 ଟଙ୍କାର ଚାଲାଣ ପାଇଛନ୍ତି।
ମୋ ଗାଡ଼ି ନାଁରେ ବର୍ତ୍ତମାନ 2ଟା ଚାଲାଣ କଟିଲାଣି, 10,000 10,000 ଲେଖେ 20,000 ଟଙ୍କାର ଗୋଟେ ଫାଇନ୍। 24 hour customer care number ଗୋଟେ ମିଳିଲା, ସେଥିରେ ମୁଁ କଲ୍ କଲି, ତାଙ୍କୁ ପଚାରିଲି ଯେ ମୋର ଏମିତି ପ୍ରୋବ୍ଲେମ୍ କାହିଁକି ହେଉଛି, ମୋର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ଫିର୍ କାହିଁକି ଏସବୁ ଜିନିଷ ଚାଲାଣ କାହିଁକି ମୋ ପାଖକୁ ଆସିଛି? ସେମାନେ କହିଲେ ଯେ ମେ ବି ତୁମର ଅନଲାଇନ୍ ଶୋ କରୁନି, ଯେଉଁଥିପାଇଁ କି ଚାଲାଣ କଟୁଛି। ଯାହାର ଅଛି ନାହିଁ ତାକୁ ଦେଖିବା ଦରକାର। ଯେଉଁଟା ଲୋକ ମୋ ପାଖରେ ଅଛି, ମୁଁ କାହିଁକି ସଫର ହେବି? ମୁଁ ଅଫିସ୍ 2 ଦିନ ବନ୍ଦ କରି କ'ଣ ପାଇଁ ଯିବି?
ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯେକୌଣସି ରାଜ୍ୟର ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ତାହା ବୈଧ ବୋଲି ବି ବିଚାର କରାଯିବ। ପ୍ରଶ୍ନ ଉଠୁଛି, ଯଦି ଏହି ବ୍ୟକ୍ତିଙ୍କର ବୈଧ ସାର୍ଟିଫିକେଟ୍ ଅଛି ତେବେ ଚାଲାଣ କାହିଁକି କଟୁଛି? ଏ ସମ୍ପର୍କରେ ଆମେ ଯେତେବେଳେ ପରିବହନ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ତାଙ୍କର କହିବା କଥା ଥିଲା, ସେ ଯେଉଁଠି ପ୍ରଦୂଷଣ ସାର୍ଟିଫିକେଟ୍ କରିଥିବେ ତାହା ପରିବହନ ୱେବସାଇଟ୍ରେ ଅପଡେଟ୍ ହୋଇନଥିବ।
ଅର୍ଥାତ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଆପଣ ଯେତେବେଳେ ଟୋଲଗେଟ୍ ଅତିକ୍ରମ କରୁଛନ୍ତି, ସେତେବେଳେ ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ସରକାରୀ ୱେବସାଇଟ୍ରେ ଅପଡେଟ୍ ହେଇଛି କି ନାହିଁ, ନହେଲେ ସବୁ ଥାଇ ମଧ୍ୟ ଆପଣଙ୍କର ଚାଲାଣ କଟିବ। ତେବେ ଏ ନେଇ ସରକାରୀ ବିଭାଗର ଅଧିକାରୀ ଅର୍ଥାତ୍ ପରିବହନ ବିଭାଗର ଅଧିକାରୀ କହିଛନ୍ତି ଯେ ଯଦି ଏଭଳି କିଛି ଚାଲାଣ କଟିଥାଏ, ତାହେଲେ ପରବର୍ତ୍ତୀ ସମୟରେ ତାକୁ ୱେବସାଇଟ୍ରୁ ହଟେଇ ଦିଆଯିବ।
ସେପଟେ ଚାଲାଣ ଭରିବା ପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗୁଛି, କାରଣ ଅନଲାଇନରେ ଚାଲାଣ ଭରି ହେଉନାହିଁ। ଆଉ ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଇ ଚାଲାଣ ଯଦି ଅଛି, ଆମେ ଟ୍ରାଏ କଲୁ ୱେବସାଇଟ୍ରେ, ପେମେଣ୍ଟ ହେଉନି। ଯଦି ଇ ଚାଲାଣ ଅଛି ତ ଇ ପେମେଣ୍ଟ କରିବା କଥା। ଯଦି ଆମେ ଇ ଚାଲାଣ ନ କାଟି ମାନୁଆଲି ଯଦି କାଟିଥାନ୍ତେ, ଆମେ ସ୍ପଟ୍ ପେମେଣ୍ଟ କରିଦେଇଥାନ୍ତୁ। ଆଜି 2022 ପରଠୁ 2025 ସରୁଛି, 26 ହେଲାଣି। 4 ବର୍ଷ ପରେ ଆମେ ଏଇଠି ଆମର ଯାହା ବି କାମ ଫାମ ଅଫିସ୍ ଛାଡ଼ିକି, ଆମ ବିଜନେସ୍ ଛାଡ଼ି ଏଠି ଲାଇନ୍ରେ ଠିଆ ହଉ ପେମେଣ୍ଟ ଦେବାକୁ। ଏଠି ଗୋଟେ କାଉଣ୍ଟର କରି ଆମେ ଗୋଟେ ଦିନ ଗୋଟେ 1000 ଟଙ୍କା ପେମେଣ୍ଟ କରିବା ଗୋଟେ ଦିନ ଲାଗିବ, ଦ୍ୟାଟୁ 4 ବର୍ଷ ପରେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆହୁରି 2 ମାସ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅବଧି। ଆଜି ଶେଷ ହେଉଥିଲା ଇ କେୱାଇସି ଅବଧି, ହେଲେ ଏପର୍ଯ୍ୟନ୍ତ 13 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଇ କେୱାଇସି କରିନଥିବାରୁ 2 ମାସ ଅବଧି ବୃଦ୍ଧି କରିଛନ୍ତି ସରକାର। 96% ଲୋକଙ୍କର ଇ କେୱାଇସି ଶେଷ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଇ କେୱାଇସି କରିନଥିବା ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଥିବାବେଳେ ଦେବଗଡ଼ ଜିଲ୍ଲାର ସର୍ବନିମ୍ନ ହିତାଧିକାରୀ ରହିଛନ୍ତି। ସେହିଭଳି 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ନୂଆ ବର୍ଷଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବା ନେଇ ଲକ୍ଷ୍ୟ ରଖିଛନ୍ତି। ବେଆଇନ ଭାବରେ ରାସନ କାର୍ଡ ହାତେଇଥିବା ସରକାରୀ କର୍ମଚାରୀ, ମୃତକ କରଦାତାଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କର କାର୍ଡ କାଟି ଦିଆଯାଇଛି।
ଆଉ 2 ମାସ ବଢ଼େଇ ଦିଆଗଲା। ଆମେ ମାନେ ଆଶା ରଖିବୁ ଏଇ 2 ମାସ ଭିତରେ ସମସ୍ତେ ସାରିଦେବେ। ପ୍ରାୟ 96% ଆଉ ଲୋକ ଇ କେୱାଇସି କରିସାରିଲେଣି, ଯେଉଁଟାକି ହାଏଷ୍ଟ, ଭାରତବର୍ଷର ସବୁଠୁ ହାଏଷ୍ଟ ହେଉଛି ଓଡ଼ିଶା। ଆମର ଅଧିକ ଲୋକ ସବୁଠାରୁ ଇ କେୱାଇସି କରିଦେଇଛନ୍ତି। ଫିର୍ ବି ଆମେ ଆହୁରି 2 ମାସ ଅବଧି ଆଜିଠାରୁ ବଢ଼େଇଲୁ। ଆମେ ଚାହୁଁଛୁ ଜଣିଏ ବି ଲୋକ କେହି ଇ କେୱାଇସି କାରଣରୁ କାହାର ରାସନ କାର୍ଡ଼ କଟି ନଯାଉ। ତେଣୁ ସରକାର ଚାହୁଁଛି ସମସ୍ତଙ୍କୁ ଇ କେୱାଇସି ସମସ୍ତେ କରିନିଅନ୍ତୁ, କାହାର ଆଉ ଆମ କାରଣରୁ କାହାର ଆଉ କାର୍ଡ଼ ନ କଟୁ।
ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଅନୁ। ବିଦାୟୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅନୁ ଗର୍ଗଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଦାୟିତ୍ୱ ନେବା ପରେ ଅନୁ ଗର୍ଗ କହିଛନ୍ତି, ତାଙ୍କ ପାଇଁ ବଡ଼ ଦାୟିତ୍ୱ ଓ ସୁଯୋଗ ରହିଛି। ରାଜ୍ୟର ବିକାଶ ହେବ ତାଙ୍କର ମୂଳ ଲକ୍ଷ୍ୟ। ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ମିଶି କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଅନୁ ଗର୍ଗ। 1991 ବ୍ୟାଚର ଆଇଏଏସ୍ ଅଫିସର ଅନୁ ଗର୍ଗଙ୍କ ପ୍ରଶାସନିକ କ୍ଷେତ୍ରରେ ଲମ୍ବା ଅନୁଭୂତି ରହିଛି।
ସବୁ ଆଇଏଏସ୍ ଅଫିସରଙ୍କ ଏକ ବଡ଼ ସ୍ୱପ୍ନ ଥାଏ, ସେ ହେଉଛି ଗୋଟିଏ ରାଜ୍ୟର ପ୍ରଶାସନର ମୁଖ୍ୟ ବନିବା, ଅର୍ଥାତ୍ ଚିଫ୍ ସେକ୍ରେଟାରୀ ହେବା। ଏହି ପଦବୀ ଏକ ସ୍ୱପ୍ନର ପଦବୀ ନିଶ୍ଚୟ, କିନ୍ତୁ ଏହାର ରାସ୍ତାରେ ଗୋଲାପର ସେଜ ପଡ଼ିନଥାଏ। ସମସ୍ତେ ଆଶା ରଖିଛନ୍ତି ଓଡ଼ିଶା ବିକାଶର ରାସ୍ତାରେ ଆଗକୁ ବଢ଼ିବ ଓ ପ୍ରତି ଓଡ଼ିଆଙ୍କୁ ଏକ ଭଲ ଜୀବନ ଧାରଣର ପନ୍ଥା ଯୋଗାଇ ଦେବ। ଏଥିପାଇଁ ସରକାର ବନାଉଥିବା ନୀତିକୁ ଏହି ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକାରୀ କରିବେ ଓ ଏହାର ମୁଖିଆ ଭାବେ ଦାୟିତ୍ୱ ନେଇଥିବା ଅନୁ ଗର୍ଗଙ୍କ ଆଗରେ ଏହା ସବୁଠାରୁ ବଡ଼ ଆହ୍ୱାନ ରହିବ।
ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡ଼ି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ, ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବଙ୍କ ଆଗରେ ଏବେ ତିନି ଚାରିଟି ସବୁଠାରୁ ବଡ଼ ଆହ୍ୱାନ ରହିଛି। ନମ୍ବର 1, ସରକାରଙ୍କ ଭାବମୂର୍ତ୍ତିକୁ ସଜାଡ଼ିବାରେ ଅନୁ ଗର୍ଗଙ୍କ ବଡ଼ ଭୂମିକା ରହିବ। ନମ୍ବର 2, ଶିଳ୍ପ ପାଇଁ 17 ଲକ୍ଷ କୋଟିର ନିବେଶ ପ୍ରତିଶ୍ରୁତି ଓ ଲକ୍ଷାଧିକ ନିଯୁକ୍ତିର ସୁଯୋଗକୁ କାର୍ଯ୍ୟକାରୀ କରିବା। ନମ୍ବର 3, ରାଜ୍ୟରେ ମହିଳା ସୁରକ୍ଷାକୁ ସୁନିଶ୍ଚିତ କରି ଏକ ଭୟମୁକ୍ତ ପରିବେଶ ସୃଷ୍ଟି କରିବା। ନମ୍ବର 4, ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତି ହିତାଧିକାରୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା।
କେବଳ ମହିଳା ସଶକ୍ତିକରଣ ନାହିଁ, ଆମେ ଯୁବା ସଶକ୍ତିକରଣ କେମିତି କରିପାରିବା, ଟୁରିଜମ ଡେଭଲପମେଣ୍ଟ କେମିତି କରିପାରିବା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଉ କେମିତି ବଢ଼ାଇ ପାରିବା, ଆଉ ବି ଯେଉଁ ଫିଲ୍ଡରେ ଯେଉଁ ଜିନିଷ ସପୋଜିଂ ଭଲ ଭାବରେ ହେଇପାରୁନାହିଁ କେଉଁ କାରଣବଶ, ସେଇ ପ୍ରୋବ୍ଲେମ୍ସକୁ କେମିତି ରିଜଲ୍ଭ କରିପାରିବା, ମୁଁ ଏଇ ସବୁ ପାଇଁ ଚେଷ୍ଟିତ ରହିବି।
ସେପଟେ ବିଦାୟୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି, ତାଙ୍କୁ ସବୁ ସହଯୋଗ ମିଳିଛି, ଏଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଭାରି ଖୁସି, ମୁଁ ସୁଯୋଗ ପାଇଛି ଏଠି କାର୍ଯ୍ୟ କରିବା ପାଇଁ। ଆଉ 35 ବର୍ଷ ମୋର ଏଠି ଚାକିରି ରହିଛି। ମୁଁ ସମସ୍ତେ ଓଡ଼ିଶାବାସୀକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏତେ ମୋତେ ସୁଯୋଗ ମିଳିଲା କାମ କରିବାକୁ। ମୁଁ ବହୁତ ସ୍ନେହ ପାଇଛି और सहयोग ବି ସମସ୍ତଙ୍କ ପାଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ତ ସବୁଦିନ ମେମୋରେବଲ୍, ସବୁଦିନ କାମ ହୁଏ। ଆମେ ଯାହା ଯେମିତି କହିଲେ, ସରକାର ଯାହା ଲକ୍ଷ୍ୟ ହେଉଛି, ଯାହା ଲୋକଙ୍କ ପାଇଁ କାର୍ଯ୍ୟ ହେଉଛି, ସେମାନଙ୍କ ଠିକ୍ ପ୍ରକାରରେ ହେଉଛି କି ନାହିଁ, ସେମାନେ ଉପକୃତ ହେଉଛନ୍ତି। ତାପରେ ଆମେ ବହୁତ ଜୋର ଦେଇଥିଲୁ ଯେମିତି ଇଜ୍ ଅଫ୍ ଡୁଇଂ ବିଜନେସ୍, ଯେଉଁ ଲୋକଙ୍କ ସେବା Right to Public Service Act ଅଛି, ଯେଉଁ ସେବା ଦିଆଯାଉଛି ସେଇଟା ସମୟ ଭିତରେ କେମିତି ମିଳିବ, ଯାହା ଇଜ୍ ଅଫ୍ ଲିଭିଂ ଲୋକଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍, ଏସବୁ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏକ ବଡ଼ ଖବର ଉପରେ ନଜର ପକାଇବା। ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କର ବଡ଼ ଭେଟି। ପୁରୀ ପୌରପାଳିକା ହେଲା ମହାନଗର ନିଗମ, ଆଉ 4 ସହର ହେଲା ଏନ୍ଏସି। ବଲାଙ୍ଗୀରର ଲୋଇସିଙ୍ଗା, ଯାଜପୁରର ଚଣ୍ଡିଖୋଲ ହେଲା ଏନ୍ଏସି, ମୟୂରଭଞ୍ଜର ଯଶୀପୁର, ବାଲେଶ୍ୱରର ବସ୍ତା ହେଲା ଏନ୍ଏସି। ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହାକୁ ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ଘୋଷଣା କରାଯାଇଥିଲା, କିନ୍ତୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ତେବେ ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ଭେଟି ଦେଇଛନ୍ତି। ପୁରୀ ପୌରପାଳିକା ମହାନଗର ନିଗମରେ ପରିଣତ ହୋଇଛି। ଏ ସମୟର ବଡ଼ ଖବର, ପୁରୀ ଆସନ୍ତାକାଲିଠାରୁ ପୌରପାଳିକା ନୁହେଁ ମହାନଗର ନିଗମ ନାମରେ ନାମିତ ହେବ ଏବଂ ଏହି ସମୟରେ ଆଉ 4 ସହର ମଧ୍ୟ ଏନ୍ଏସି ହେଇଛି। ବଲାଙ୍ଗୀରର ଲୋଇସିଙ୍ଗା, ଯାଜପୁରର ଚଣ୍ଡିଖୋଲ ହେଲା ଏନ୍ଏସି, ମୟୂରଭଞ୍ଜର ଯଶୀପୁର, ବାଲେଶ୍ୱର ବସ୍ତା ହେଲା ଏନ୍ଏସି। ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏ ସମୟର ବଡ଼ ଖବର, ଗୋଟିଏ ମହାନଗର ନିଗମ ପୁଣି ଥରେ ଏଡ୍ ହେଲା।